ନମସ୍କାର, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ଫାଲ୍ଗୁନରେ ବୈଶାଖ ତାତି, ଶୁଖିଲା ପଡ଼ିଛି ମହାନଦୀ ଆଉ ମରିଯାଉଛି ଜଳଧାର। ଜୀବନ ଜୀବିକା ଉପରେ ଶକ୍ତ ପାହାର। ତେବେ ଉଠା ଜଳସେଚନ ପଏଣ୍ଟ ଅଚଳ ହୋଇପଡ଼ିଛି ଆଉ ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ମତ୍ସ୍ୟଜୀବୀଙ୍କୁ ମିଳୁନି ବା ବୁଝୁନି ବୁଦ୍ଧିବାଟ। ଆଉ ପ୍ରଶାସନ କରୁଛି କ'ଣ? ଆଜି ସୁବର୍ଣ୍ଣପୁର ଦେଖିବା କିଏ ଶୋଷି ନେଲା ମହାନଦୀ ପାଣି। ମହାନଦୀ ଓଡ଼ିଶାର ଜୀବନରେଖା। ଏହି ନଦୀ କୂଳରେ ଗଢ଼ି ଉଠିଛି ସୁବର୍ଣ୍ଣପୁର ସହର। ଉଭୟ ପାର୍ଶ୍ୱରେ ରହିଛି ଶତାଧିକ ଗାଁ। ମହାନଦୀକୁ ନେଇ ବଞ୍ଚୁଥିବା ଲୋକେମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଫାଲ୍ଗୁନରେ ଡହ ଡହ ଖରାରେ ଶୁଖିଲା ପଡ଼ିଛି ନଦୀ ଆଉ ମତ୍ସ୍ୟଜୀବୀ ହାତ ଯୋଡ଼ି ବସିଥିବା ବେଳେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ପରିସ୍ଥିତି ଏପରି ହୋଇଛି ଯେ ପିଇବାକୁ ପାଣି ମଧ୍ୟ ମିଳୁନାହିଁ।
ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ ଶୁଖିଗଲାଣି ଚିରସ୍ରୋତା ମହାନଦୀ, ଯାହାକୁ ନେଇ ଚିନ୍ତାରେ ଏବେ ନଈକୂଳିଆ ଲୋକେ। ମହାନଦୀ ଉପରେ ଜୀବନ ଜୀବିକା ନିର୍ବାହ କରି ଚଳୁଥିବା ଚାଷୀ ହୁଅନ୍ତୁ ଅବା ମତ୍ସ୍ୟଜୀବୀ, ସେମାନେ ଏବେ ହରେଇ ବସିଲେଣି ନିଜର କୌଳିକ ବୃତ୍ତି। କେମିତି ବଞ୍ଚିବେ ଏମାନେ? ମହାନଦୀ ଶୁଖିଯିବା ପଛର କାରଣ କ'ଣ? ଏ ମହାନଦୀ ଶୁଖିଯିବାରୁ ପ୍ରଦୂଷିତ ହେବନି ତ ମହାନଦୀର ପାଣି? ଏଥିପାଇଁ ପ୍ରକୃତରେ ଦାୟୀ କିଏ? କ'ଣ କଲେ ଏ ସବୁ ସମସ୍ୟାର ସମାଧାନ ହୋଇପାରିବ? ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ, ଦେଖିବା ମହାନଦୀରେ ଜୀବିକା ନିର୍ବାହ କରୁଥିବା ଲୋକେ ଏବେ ଚିନ୍ତାରେ।
ଫାଲ୍ଗୁନରେ ବୈଶାଖ ତାତି, ଶୁଖିଲା ପଡ଼ିଛି ମହାନଦୀ, ମରିଯାଇଛି ଜଳଧାର। ସୁବର୍ଣ୍ଣପୁର ଜିଲ୍ଲା ଦେଇ ମହାନଦୀ 110 କିଲୋମିଟର ପ୍ରବାହିତ ହେଉଛି। ନଦୀର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଛି 115 ଗାଁ। ଉଭୟ ପାର୍ଶ୍ୱରେ 8ଟି ମେଗା ଜଳଯୋଗାଣ ପ୍ରକଳ୍ପ ଥିବାବେଳେ 1000ରୁ ଅଧିକ ଉଠା ଜଳସେଚନ ପଏଣ୍ଟ ଅଛି। ମହାନଦୀ ଉପରେ ନିର୍ଭର କରି ଚଳୁଥିବା ଲୋକେ ଏବେ ଚିନ୍ତାରେ। କିଏ ମାଛ ଧରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଉ କିଏ ନଦୀ କୂଳରେ ଥିବା ମେଗା ଜଳସେଚନ ପ୍ରକଳ୍ପ ହେଉ କିମ୍ବା ଲିଫ୍ଟ ପଏଣ୍ଟ ମାଧ୍ୟମରେ ପାଣି ନେଇ ଚାଷ କରି ଦୁଇ ପଇସା ରୋଜଗାର କରୁଥିଲା। ମାତ୍ର ମହାନଦୀ ଶୁଖି ଯାଇଥିବାରୁ କୂଳରେ ଥିବା ଉଠା ଜଳସେଚନ ପଏଣ୍ଟ ଅଚଳ। ପାଣି ଅଭାବରୁ ଚାଷ କାର୍ଯ୍ୟ ପ୍ରଭାବିତ। ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଣି କମିଯିବାରୁ ମାଛ ମିଳୁନାହିଁ। ଅଳ୍ପ ଅଳ୍ପ ପାଣି ଥିବା ସ୍ଥାନରେ ଲୋକମାନେ ବିଷ ଦେଇ ମାଛ ମାରୁଛନ୍ତି। ଫଳରେ ମାଛ ବଂଶ ଲୋପ ପାଇବାରେ ଲାଗିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ଫଳ କିନ୍ତୁ ଶୂନ।
ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ତାତି ପାଖାପାଖି 40 ପାଖାପାଖି ସବୁଦିନ ରହୁଛେ। ଆଉ ଏତେ ଜୋର ଟେମ୍ପରେଚର ହେଲାନ ଯେନ୍ଥିରେ କି ଚଳବାଟା ଫେବୃଆରୀ ମାସରେ ଇ ଅବସ୍ଥା ଯଦି ହେଉଛି, ଆମେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାନେ କି ସିଚୁଏସନ୍ ହେବା ସେଟା ଏଭରୁ ଆକଳନ କରୁଛୁ। ତାର ସାଙ୍ଗରେ ନଦୀର ଅବସ୍ଥା ସାଂଘାତିକ, ଏଥିଲାଗି ଯେ ନଦୀରେ ପାଣି ବିଲକୁଲ ନାଇଁନ, ଯେନ୍ଟାକି ପାଦେ ପାଣି ଅଛେ। ଆଉ କେନ୍ ମୁହୂର୍ତ୍ତରେ ବି ଧାର ତ ବିଲକୁଲ ନାଇଁନ, ଗୋଟେ ଧାର ଚାଲିଛେ। ଆର୍ ସେନେ ପାଣି ଲୋକଙ୍କ ଲାଗି ଯେନ୍ଟା ଆମର ଜୀବନ ଜୀବିକା ସବୁ ନିର୍ଭର କରୁଥିଲା, ତାର ଉପରେ ସମ୍ପୂର୍ଣ୍ଣ ଭାବରେ ମାନେ ଲୋକ ପ୍ରଭାବିତ ହେଇଛନ୍। ଆଉ ଦିନକୁ ଦିନ ଏଭଳି ଅବସ୍ଥା ଆସୁଛେ ଯେ ତା ଲାଗି ବୋଲି ଗୋଟେ ବ୍ୟାରେଜଟେ କରିବା କଥା, ସେ ବ୍ୟାରେଜ ବି ନାଇଁ କଲେ। ପାଣି ଲାଗି ବହୁତ ବ୍ୟବସ୍ଥା କରାଯାଉ ବୋଲିକି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ସରକାର କୌଣସି ପ୍ରକାର ପଦକ୍ଷେପ ନାଇଁ ନେଲେ। ପାଣି ଲାଗି ଦିନେ ହନ୍ତସନ୍ତ ହେବାଟା, ଯଦିଓ ଚତୁଃପାର୍ଶ୍ୱ ନଦୀ ଖଣ୍ଡିରେ ହିଁ ସୁବର୍ଣ୍ଣପୁର, କିନ୍ତୁ ପାଣି ଲାଗି ଦିନେ ନିଶ୍ଚିତ ଭାବରେ ହାହାକାର ମଚବା ଏଇଟା ଏଭରୁ ଜଣାପଡ଼ିବ।
ଦେଖୁନ୍, ମାଘ ମାସେ ଗୋଟେ ପ୍ରଚୁର ପରିମାଣରେ ଗୋଟେ ଜାଡ଼ର ଅନୁଭବ ହେସି, କିନ୍ତୁ ବ୍ୟତିକ୍ରମ ଦେଖାଯାଇଛି ଏବେ ସୋନପୁରରେ। ଜାଡ଼ର ବଦଲା ବର୍ତ୍ତମାନ ଗୋଟେ ଗରମର ହାୱା ଅନୁଭବ କଲେନ ସବୁ ଲୋକ। ମହାନଦୀ ଶୁଖିଗଲାନ, ମହାନଦୀରେ ବି ବିଭିନ୍ନ ଆନିକଟ ତିଆରି କରବାର ଅଛି। ଯଦି ସରକାର ଏଥିଲାଗି ଦୃଷ୍ଟି ନାଇଁ ଦେବେ ଏବଂ ଏବେଠାରୁ ସଚେତନ ଧର୍ମୀ ନାଇଁ ହେବେ, ସେତେବେଳେ ବିହା ବେଲେ ବାଇଗଣ ରୁଆ ଲେଖେନ୍ ହେବା ଏବଂ ଖରା ମଣିଷକେ ଜାଲବାର ସାଙ୍ଗେ ସାଙ୍ଗେ ପ୍ରକୃତିକେ ବି ଜାଲିଦେବା।
ମହାନଦୀରେ ରାସାୟନିକ ତେଲ ଡିନାମାଇଟ୍ ବ୍ଲାଷ୍ଟିଂ ଦ୍ୱାରା ପହଲା ତ ବହୁତ ବିରଳ ପ୍ରଜାତିର ମାଛ ଲୋପ ପାଇଗଲେନ, ଆଉ ଯାହାଫଳରେ ବହୁତ ମାଛ ନାଇଁ ମିଳିବା ସତ୍ତ୍ୱେ ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇ ବସି ସାରିଲେନ, ଯେମାନେ ମାଛ ବିଲକୁଲ ନାଇଁ ପାଇବାର୍।
ଆଉ ସେମାନେ ତାଙ୍କର ଜୀବନ ଜୀବିକା ଲାଗି ଅଲଗା ପନ୍ଥା ଆପଣାଇବା ଲାଗି ବାଧ୍ୟ ହେଉଛନ୍। ବହୁତ ଲୋକ ତ ଆମର ଗାଁରୁ ଦାଦନ ଖଟି ଗଲେନ। ତ ସରକାରଙ୍କୁ ଆମେ ଦାବି ରଖୁଛୁ, ଏଇଟା ଗୋଟେ ସରକାର ଅତି ଶୀଘ୍ର କିଛି ନିଷ୍ପତ୍ତି ନେଉନ୍, ଯାହାଫଳରେ ବହୁତ ଲୋକ ଜୀବନ ଜୀବିକା ଗୋଟେ ସେଭ୍ ହେଇପାରବା।
ମହାନଦୀରେ ଆମର ରାସାୟନିକ ତେଲ ବ୍ଲାଷ୍ଟିଂ ପକାଇ ଦେବାରୁ ସେଥିର୍ଲାଗି ଆମେ ଦାବିରେ ଆଜି ଉତରିଛୁଁ ଆର୍ ସରକାର ବି ଜଣେଇଛୁଁ, ସେତାକୁ ଦାବିପତ୍ର ବି ଦେଇଛୁଁ ଆଉ ସେମାନେ ସେଇ ଦାବିପତ୍ର ବି ରଖିଛନ୍ ଆର୍ ଆମକୁ ସହଯୋଗ ବି କରିବେ। ଆଉ ସେ ସହଯୋଗରେ ମହାନଦୀରେ ଆମର କାଁ ହଉଛେ, ମାଛ ଯେତେବେଲେ ମରି ଯାଉଛନ୍, ଆମେ ମତ୍ସ୍ୟଜୀବୀ ମାନେ ମାଛ ମାରିକିନା ଆର୍ ଚଲି ନାଇଁ ପାରବାର୍ କି ଆମର୍ ପେଟ ପୋଷଣର ଦୁଃଖ ଜଣାବାର୍ ଲାଗି ଆମେ ଏଇ ମହାନଦୀର ସୁରକ୍ଷା ଲାଗି ଆମେ ଏଇ ଦାବି ରଖିଛୁଁ।
ଖାଲି ଯେ ସେତିକି ନୁହେଁ, ପାହାଡ଼ ସଦୃଶ ପଥର, ସ୍ଥିର ନୀଳ ଜଳରାଶି ଏବଂ ବିସ୍ତୀର୍ଣ୍ଣ ସରୁବାଲିରେ ଭରପୁର ଥିବା ମହାନଦୀ ଆଜି ଖୋଜୁଛି ନିଜର ପରିଚୟ। ଏଣୁ ଶୁଖିଲା ପଡ଼ିଛି ମହାନଦୀ ଆଉ ନୀରବି ଯାଇଛି ଏହି ମହାନଦୀର ଜଳଧାର। ଆଗକୁ ମାଡ଼ି ଆସୁଛି ଖରାର ପ୍ରକୋପ। ମହାନଦୀରେ ପ୍ରବାହିତ ହେଉଥିବା ଏହି ପ୍ରାକୃତିକ ଜଳ ଉତ୍ସ କମିଯିବାରୁ ଜଳ ପ୍ରଦୂଷଣ ହେବା ସହିତ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା, ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ।
ପ୍ରତିବର୍ଷ ଫେବୃଆରୀରେ ମହାନଦୀରେ 8ରୁ 10 ଫୁଟ ପାଣି ପ୍ରବାହିତ ହୋଇଥାଏ। ଅନ୍ୟ ସବୁ ଧାର ଶୁଖିଲା ପଡ଼ିଥିବା ବେଳେ କେବଳ ଗୋଟିଏ ଧାରରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଯୁଆଡ଼େ ଦେଖିବ ନଦୀ ସାରା ବାଲି ଆଉ ପଥର। ଆଗକୁ ପ୍ରବଳ ଖରା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମହାନଦୀରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସତର୍କ ରହିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ମାଛ ମାରିକି ଚଲି ଆଉଥିଲୁ। ଏନୁ ପାଣି ଶୁଖିଗଲାନୁ, ଆମେ ରୋଜଗାର ପାତି ନାଇଁ ହେବାକେ, ଆଉ କେନ୍ତା ହିସାବରେ ଚଲମୁ, କାଁ କର୍ମୁ ବୋଲିକି ପାଣି ତ ଶୁଖି ଯାଉଛେ, କାଁ କରେ ଭଲ ବାହାରେ ସରକାର କିଛି ସହଯୋଗ ଦେବା କଥା ଆମକୁ।
ଆମର ତ ଦେଖୁନ୍, ସୋନପୁର ସାଇଡ଼୍ ଆର୍ ନଦୀ ଆର ପଟ ସାଇଡ଼୍ ଯେତ୍କି ଗାଁ ଗହଣା ପାଖେ ଆଖେ ଅଛେ, ସମସ୍ତେ ଆମର ମତ୍ସ୍ୟଜୀବୀ ପରିବାର ନଦୀର ଉପରେ ନିର୍ଭର କରୁଛନ୍। ଆର୍ ଆମର୍ ଜୀବିକାଟା ହଉଛେ ମହାନଦୀ। ଇ ଯେତେବେଲେ ଫେବୃଆରୀ ପହେଲାରୁ ଇ ପାଣିର ସଙ୍କଟ ହେଇଗଲାନ, ଆର୍ ଦିନୁ ଦିନକେ ଯେନ୍ ମାଛ ଯେନ୍ ଆକାରରେ ମାରିକରି ଆମର୍ ପରିବାର ପରିପୋଷଣ କରୁଛନ୍, ବର୍ତ୍ତମାନ ସେ ମାଛ ବି ମଧ୍ୟ ନାଇଁ ମିଲବାର୍। ଆର୍ ଇତାର ବଦଲା ଆମର୍ ଯଦି ସରକାର ଆନିକଟ ମାନେ ବି କରିକୁରା ଦେତା ବୋଇଲେ ସେନେ ପାଣି ଟିକେ ଫୁଲ୍ ରହିତା ଆର୍ ମାଛ କଙ୍କଡ଼ା ବି ବଢ଼ି ପାରତା, ଆର୍ ଆମେ ଦୁଇ ପଇସା ମାରିକରି ଆମର୍ ପରିବାର ପରିପୋଷଣ କରିପାରତୁ। ଆମେ ଇନେ ଆନିକଟ ଛୋଟ ଛୋଟ ଆନିକଟ ହଉ ଯେନ୍ ବି ବ୍ୟାରେକ୍ ବାଗି ଯଦି ହେଇଯାଇତା, ପାଣିଟା ଟିକେ ଫୁଲ୍ ବି ରହିତା ଆର୍ ଆମେ ମାଛ କଙ୍କଡ଼ା ମାରତୁ। ଆର୍ ବର୍ତ୍ତମାନ ଆପଣମାନେ ଦେଖୁନ୍ ଯେ ଆମର ଡଙ୍ଗା ମାନେ ବନେଇ ବନେଇକରି ସବୁ ଖାଲି ସବୁ ଘାଟମାନଙ୍କୁ ଝୁଲୁଛନ୍, ଆର୍ ମାଛ ବି ହେତେ ମିଲି ପାରବାର୍ ନାଇଁ, ବହୁତ ଅସୁବିଧା ସମ୍ମୁଖୀନ।
ସୁବର୍ଣ୍ଣପୁର ଜିଲ୍ଲାରେ ହିଟ୍ ୱେଭ୍ ର ବହୁତ ଇଏ ଥାଏ, ଇନଷ୍ଟାନ୍ସେସ୍ ଥାଏ। ତ ତାକୁ ଦେଖିକି ପ୍ରିକସନାରୀ ଷ୍ଟେପ୍ସ କ'ଣ ନେବାର ଅଛି ତାକୁ ଆଖିରେ ଆଗେ ରଖିକି ଆମେ ମିଟିଂ ଅର୍ଗାନାଇଜ କରାଯାଇଥିଲା and all line departments, all block offices, all tehsil offices, everyone had participated. And ଦୁଇ ତିନିଟା ଜିନିଷ ମେନଲି ଆମେ ଏଥରେ ଡିସ୍କସ୍ କରିଛୁ, ଆଣ୍ଡ that is one, ଯେତେ ବି ଆମର ୱାଟର ସ୍କେସିଟି ହ୍ୟାମଲେଟ୍ସ ଅଛି, ଯେଉଁ ୱାଟର ପଏଣ୍ଟରୁ ଭଲନରେବଲ୍ ଅଛି, ତାର ମ୍ୟାପିଂ କରିକି ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି RWSS department ସହିତ, ତାକୁ ଆମେ କେମିତି ସେ ପାଣିର ସମସ୍ୟାକୁ ଦୂର କରିବ, ତା ପାଇଁ long term and short term measures ନେବାର ଅଛି। ୱାନ୍ is ଯେଉଁ ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ସ ଅଛି ତାକୁ ରିପେୟାର ରିଷ୍ଟୋର କରିକି ସେଇଟା କେମିତି ସୁଚାରୁ ରୂପରେ ଚାଲୁ। ସେକେଣ୍ଡ, ଯେଉଁ ଆମର ମେଗାର କାମ ଚାଲୁଛି ତାକୁ ଆମେ ସ୍ପିଡ୍ ଅପ୍ କରିବା ଆଉ ଯେତେ ଜଲ୍ଦିରୁ ଜଲ୍ଦି ହେଇପାରେ ଟ୍ୟାପ୍ ୱାଟର ସବୁ ହାଉସ୍ ହୋଲ୍ଡସକୁ ମିଳିପାରିବା କଥା। ଆଣ୍ଡ ଥର୍ଡ, କିଛି କିଛି ହ୍ୟାମଲେଟ୍ସ, କିଛି କିଛି ହାଉସେସ୍ ଏମିତି ଅଛନ୍ତି ଯେଉଁଟାକି ଏକ୍ଜିଷ୍ଟିଂ ନେଟୱାର୍କରୁ ବହୁତ ଦୂରରେ ଅଛନ୍ତି କିମ୍ବା ଫର୍ ସମ୍ ରିଜନ୍ ସେଇଠି ଆମେ ପାଣି ଦେଇପାରୁନୁ ଆଡିକ୍ୱେଟ୍ ନମ୍ବରରେ କିମ୍ବା the water is not of very good quality, so ସେଇଠି ଟ୍ୟାଙ୍କର ବ୍ୟବସ୍ଥା କରାହେଇଛି। ଆଣ୍ଡ ଫୋର୍ଥଲି, ଆଟ୍ ଟାଇମ୍ସ ଆମର କେବେ କ୍ରାଇସିସ୍ ହେଇପାରେ, ତ ସେଇ ପାଇଁ ବି ବିଡ଼ିଓସ୍ ମାନଙ୍କୁ କୁହାହେଇଛି ଆଡିକ୍ୱେଟ୍ ନମ୍ବର ଅଫ୍ ଟ୍ୟାଙ୍କର ଯେଉଁ ତାଙ୍କର ବିଭିନ୍ନ GP points of block ପଏଣ୍ଟସରେ ଅଛି ତାକୁ ରେଡିନେସ୍ ରଖିବେ।
ମହାନଦୀକୁ ନେଇ କେତେ କଥା କେତେ ଲତା।
ଚିରସ୍ରୋତା ପୁଣ୍ୟତୋୟା ସବୁଜ ମହାନଦୀ ଧୀରେ ଧୀରେ ତାର ଐତିହ୍ୟ ଗାରିମା ହରାଇ ବସିଥିବା ବେଳେ ଜଳ ସଂରକ୍ଷଣ ସହିତ ମହାନଦୀ ଗର୍ଭରେ ଛୋଟ ଛୋଟ ବ୍ୟାରେଜ କରାଗଲେ ଏସବୁ ସମସ୍ୟାର ସମାଧାନ ହୋଇପାରନ୍ତା ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଅଛନ୍ତି ଶେଷଦେବ ବାରିକ ଅଛନ୍ତି। ଶେଷଦେବ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଗୋଟିଏ ପଟେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରେ ମଧ୍ୟ ଖରା ବଢ଼ିବାରେ ଲାଗିଛି, ଅନ୍ୟପଟେ ଯଦି ଆମେ ଦେଖିବା ମହାନଦୀ ପୁରା ଶୁଖିଲା ପଡ଼ିଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ ମନୋଜ, ଯଦି ଦେଖିବା ଡିସେମ୍ବର ମାସରୁ ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ଧୀରେ ଧୀରେ ତାର ଜଳ ପ୍ରବାହ ବା ଜଳଧାରଣ କ୍ଷମତା ହରାଇବାରେ ଲାଗିଛି। କାହିଁକି ନା ପୁଣ୍ୟତୋୟା ମହାନଦୀକୁ ନେଇ କେତେ କଥା, କେତେ ଲେଖା, କେତେ ଗର୍ବ, ଅନେକ କିଛି ରହିଛି। କାହିଁକି ନା ମହାନଦୀକୁ ନେଇ ଜୀବନ ଜୀବିକା କରୁଥିବା ଏଠିକାର ଚାଷୀ ହୁଅନ୍ତୁ ଅବା ମତ୍ସ୍ୟଜୀବୀ ହୁଅନ୍ତୁ, ସମସ୍ତେ ଏବେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କୌଣସି ବର୍ଷ କେବେ ବି ଏଇ ଡିସେମ୍ବର ମାସରୁ ମହାନଦୀ ଶୁଖି ନଥିଲା। ଏବେ ମହାନଦୀର ଜଳଧାରଣ କମିଯିବା ଫଳରେ ଲୋକମାନେ ଚାଲି ଚାଲି ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ନଈ କୂଳରେ ବସବାସ କରୁଥିବା ଶତାଧିକ ପରିବାର। କାହିଁକି ନା ଦେଖନ୍ତୁ, ଯଦି ସୁବର୍ଣ୍ଣପୁର ଜିଲ୍ଲାର କଥା କହୁଛେ, ସୁବର୍ଣ୍ଣପୁର ଜିଲ୍ଲାରେ ପାଖାପାଖି 70ରୁ 100 କିଲୋମିଟର ମହାନଦୀ ଉଭୟ ପାର୍ଶ୍ୱରେ ବହିଯାଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଁ ବି ରହିଛି। ତ ଏ ଗାଁର ଯୋଉ କୌଳିକ ବୃତ୍ତି କରି ଜୀବନ ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ କଥା କୁହନ୍ତୁ କିମ୍ବା ଚାଷୀମାନଙ୍କର କଥା କୁହନ୍ତୁ, ସମସ୍ତେ ଆଜି ହାହାକାର ହେଇଗଲେଣି। କାହିଁକି ନା ସେମାନଙ୍କର ବଞ୍ଚିବା ପାଇଁ ଆଉ କୌଣସି ରାହା ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ପରିସ୍ଥିତି ଏବେ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀ ମାନେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, ସେ କଥା ନ କହିବା ଭଲ। କାହିଁକି ନା ଏବେ ବି ଉଭୟ ପାର୍ଶ୍ୱରେ ଯେଉଁ ଗାଁ ମାନେ ରହିଛି, ଗାଁ ଗଣ୍ଡାର କଥା ଯଦି ଆମେ କହୁଛେ, ଉଭୟ ପାର୍ଶ୍ୱରେ ପ୍ରାୟତଃ ଶତାଧିକ ଲିଫ୍ଟ ଇରିଗେସନ ବା ଉଠା ଜଳସେଚନ ପ୍ରକଳ୍ପ ବସାଯାଇଥିଲା। ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଏବେ ପାଣି ହେଉନାହିଁ। ପାଣି ଅଭାବରୁ ଅନେକ ସ୍ଥାନରେ ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ଆଉ ଅନେକ ସ୍ଥାନରେ ଏବେ ଚାଷ ଜମି ମରିବାକୁ ବସିଲାଣି। ଏଭଳି ପରିସ୍ଥିତି ଉପୁଜିଛି। ମହାନଦୀର ଜଳଧାର ଯଦି ଏବେଠୁ ଶୁଖିବାକୁ ବସିଲାଣି, ଆହୁରି ଖରା ଦିନ ବାକି ରହିଛି। ଏବେ ଦେଖନ୍ତୁ, ଏଇଟା ହଉଛି ତ ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ଯଦି ପ୍ରଥମ ସପ୍ତାହରୁ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି, ଆଗକୁ ଆହୁରି ଖରା ଦିନ ବହୁତ ବାକି ରହିଛି। ତ ଖରା ଦିନରେ କିଭଳି ଏଠିକାର ଜନସାଧାରଣ ବଞ୍ଚିବେ ସେ ନେଇ ଚିନ୍ତା କରୁଛନ୍ତି। ତ ଦେଖନ୍ତୁ, ମହାନଦୀକୁ କେବଳ ଯେ ମହାନଦୀ କଥା ମୁଁ କହୁନି, ସୁବର୍ଣ୍ଣପୁର
ଯୋଡ଼ିଛନ୍ତି ବିବିସ୍ମିତା ପଣ୍ଡା ଅଛନ୍ତି ସଭାପତି କୃଷି ଉପଦେଷ୍ଟା କମିଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣା କେମିତି ଦେଖୁଛନ୍ତି? ଗୋଟିଏ ପଟେ ମହାନଦୀ ବର୍ତ୍ତମାନ ସମୟରେ ମଧ୍ୟ ଶୁଖିଲା ପଡ଼ିଛି ଏବଂ ଅନ୍ୟପଟେ ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ତ କୂଳରେ ପାଣି ଯାଉଥିଲା ଦେଖୁଛୁ ଆମେ, 8-10 ଫୁଟ ପାଣି ଯାଉଥିଲା, ମହାନଦୀ ପୁରା ଭରିକିରି ରହୁଥିଲା ଖରା ଦିନରେ ବି। କିନ୍ତୁ ଏବେ କ୍ରମଶଃ ସେଟା ମରୁଭୂମି ହେବାକୁ ବସିଲାଣି। ଆଉ ଏଇ ଯୋଉ ବାଲି, ଶୁଖିଲା ବାଲି ଆଉ ପଥର, ଏହାର ବିକିରଣରେ ସୋନପୁର ଏବେ ପୁରା ମାନେ ଓଡ଼ିଶାର ସବୁଥିରୁ ଉତ୍ତପ୍ତ ଜିଲ୍ଲା ଭାବରେ ପରିଗଣିତ ହେଲାଣି। ଆଉ ଜଳସ୍ତର, ଭୂତଳ ଜଳସ୍ତର ମଧ୍ୟ କ୍ରମାଗତ ଭାବରେ ହ୍ରାସ ପାଇକି ଯାଇକି 30 ଫୁଟ ତଳେ ରହିଲାଣି। ଯୋଉ ଅଛି ଆମର ଲିଫ୍ଟ ପଏଣ୍ଟ ଗୁଡାକ, ସେଟା ଆଉ କାମ କରୁନାହିଁ। କାହିଁକି ନା ସେ ଜଳଟା କୂଳରେ ଥିଲେ ସିନା ସେ ଟାଣିବ। ଗୋଟେ ଛୋଟ ଧାରଟେ ଯାଇକି ମଝିରେ ଖାଲି ଯାଉଛି। ମେଗା ଲିଫ୍ଟ ପଏଣ୍ଟ ହେଲା, ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଲା, ଏସବୁ ଯାକ ଧୀରେ ଧୀରେ ଅକାମ ହେବାକୁ ବସିଲାଣି। ତ ଏହାକୁ ଯଦି ଆମେ ଗୋଟେ ମୃତ ନଦୀ ହେବାକୁ ଯୋଉ ଯାଉଛି ମହାନଦୀଟା, ତାକୁ ଯଦି ଆମେ ବଞ୍ଚାଇବାକୁ ଚେଷ୍ଟା କରିବା, ତାହେଲେ ଆମକୁ ଜଳ ନିୟନ୍ତ୍ରଣ, ଇନଷ୍ଟ୍ରିମ୍ ଷ୍ଟୋରେଜ ଏସବୁ ଉପରେ ଗୁରୁତ୍ୱ ଦେବାକୁ ପଡିବ ସରକାରଙ୍କୁ। ଛତିଶଗଡ଼ରେ ଦେଖନ୍ତୁ, 350 କିଲୋମିଟର ଅଛି ମହାନଦୀ, କିନ୍ତୁ ସେଠି ଅଛି 8ଟା ଡ୍ୟାମ୍। ଓଡ଼ିଶାରେ ଅଛି 500 କିଲୋମିଟର, କିନ୍ତୁ ଅଛି ଗୋଟାଏ ଡ୍ୟାମ୍। ତ ତେଣୁ ଏ ପାଣିକୁ ଯଦି ଆମେ ରଖିପାରିବା, ଠିକ ଭାବରେ କଣ୍ଟ୍ରୋଲ କରିକି ତଳ ମୁଣ୍ଡକୁ ଛାଡ଼ିବା, ଇନଷ୍ଟ୍ରିମ୍ ଷ୍ଟୋରେଜ କରିବା, ତାହେଲେ ଏ ଯୋଉ ଭୟଙ୍କର ଗରମ ତାତି ଆଉ ଜଳ ଜୀବନ ଏ ସବୁ ସୁରକ୍ଷିତ ରହିବ। ଉଭୟ କୂଳରେ ଯୋଉମାନେ ଅଛନ୍ତି, ଯୋଉମାନେ ସେଇ ନଦୀ ରେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, କୃଷିଜୀବୀ, ମତ୍ସ୍ୟଜୀବୀ, ଏ ସମସ୍ତେ ମାନେ ଜଳ ହିଁ ଜୀବନ, ଲାଇଫ ଲାଇନ। ଆମର ସୋନପୁର ଡିଷ୍ଟ୍ରିକ୍ଟ ଯେହେତୁ 100 କିଲୋମିଟର ଦେଇକି ସେଟା ଯାଇଛି, ତ ନିଶ୍ଚିତ ଭାବରେ ସେଟା ଆମର ଗୋଟେ ଲାଇଫ ଲାଇନ। ଯଦି ସେଇଟା ଶୁଖିଯିବ, ଏଇଟା ପୁରା ମରୁଭୂମି ହେଇଯିବ, ମାନେ ନଦୀ ଭିତରଟା ଗୋଟେ ମରୁଭୂମି ହେଇଯିବ। ଆଉ ମରୁଭୂମିରେ ଯିଏ ଯେଉଁ ପ୍ରକାରର ଉତ୍ତପ୍ତ ରହେ, ସେ ପ୍ରକାର ଆମେ ଏବେ ଡହ ଡହ ତତଲା ବାଲିରେ ପୁରା ଭାଜି ହଉଛୁ ସୋନପୁର ଜିଲ୍ଲା। ତେଣୁ ସରକାରଙ୍କୁ ନିବେଦନ, ଏହା ଉପରେ ବିଚାର କରିବେ, ଇନଷ୍ଟ୍ରିମ୍ ଷ୍ଟୋରେଜର ବ୍ୟବସ୍ଥା କରିବେ, ଯାହାକି ପାଣି ଦ୍ୱାରା ଆଚ୍ଛାଦିତ ହେଇକି ରହିବ, ସେଥିରେ ଜୀବନର ଉତ୍ପତ୍ତି ହେବ, ମତ୍ସ୍ୟ ଚାଷୀମାନଙ୍କୁ ବହୁତ ବଡ଼ ଗୋଟେ ଖୋରାକ ମିଳିବ, ଚାଷ ପାଇଁ ମିଳିବ, ପର୍ଯ୍ୟଟନର ବିକାଶ ହେଇପାରିବ। ଏଟାକୁ ବର୍ତ୍ତମାନର ଏଇ ସମୟର ଆହ୍ୱାନ ହେଉଛି ନଦୀଟାକୁ କେମିତି ଭରାଯିବ, ଆଉ ମୃତ ଯୋଉ ହେଇଯାଉଛି ନଦୀଟା, ତାହାକୁ କେମିତି ଆମେ ପୁଣି ତାର ଲାଇଫ ଲାଇନ, ତାର ଜୀବନ ସେଥିରେ କେମିତି ସଞ୍ଚାର କରିବା, ଏଇଟା ବର୍ତ୍ତମାନର ଗୋଟେ ବଡ ଆହ୍ୱାନ ସରକାରଙ୍କ ପାଇଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ କୃଷି ଉପଦେଷ୍ଟା କମିଟି ସଭାପତି ଥିଲେ ବିବିସ୍ୱତୀ ପଣ୍ଡା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଫେରି ଯାଉଛୁ, ଆମର ସୁବର୍ଣ୍ଣପୁର ରିପୋର୍ଟର ଅଛନ୍ତି ଶେଷଦେବ ବାରିକ, ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଶେଷଦେବ, ଯଦି ଆମେ ଦେଖିବା ଗୋଟିଏ ପ୍ରକାରର ଜଳସେଚନ ପ୍ରକଳ୍ପ ପାଇଁ ବର୍ତ୍ତମାନ ସମୟରେ ଯଦି ଆମେ କହିବା କୃଷିମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆଉ ଗୋଟେ କଥା ଯଦି ଆମେ କହିବା, ଉଠା ଜଳସେଚନ ପଏଣ୍ଟ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି।
ଦେଖନ୍ତୁ ମନୋଜ, ଖାଲି ଯେ ସେତିକି ନୁହେଁ, ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢି ଉଠିଥିବା ସୁବର୍ଣ୍ଣପୁର ଜିଲ୍ଲାର କଥା ଆମେ କହୁଛେ। ତ ଧୀରେ ଧୀରେ ଯେହେତୁ ମରୁଭୂମି ପାଲଟି ଗଲାଣି ଏଇ ଚିରସ୍ରୋତା ମହାନଦୀ, ଯାହାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ସୋନପୁରବାସୀ, କିନ୍ତୁ ଏବେ ଯୋଉ ଉଭୟ ପାର୍ଶ୍ୱରେ ଅନେକ ଗାଁ ଗଣ୍ଡା ରହିଛି, ଅନେକ ଚାଷ ଜମି ରହିଛି, ଅନେକ ଚାଷୀ ତା ଉପରେ ନିର୍ଭର କରି ବଞ୍ଚୁଥିଲେ, ସମସ୍ତଙ୍କର ଜୀବନ ଜୀବିକା ଗୋଟିଏ ରକମର ଠପ୍ ହେଇଯାଇଛି। କାହିଁକି ନା କୂଳର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ଆପଣ ଦେଖୁଥିବେ ପ୍ରାୟତଃ ଶତାଧିକ ଉଠା ଜଳସେଚନରେ ଆଉ ପାଣି ଆସୁନାହିଁ। ପାଣି ଆସିବ ବା କେମିତି? ମଝା ନଈର ମଝି ସ୍ତରରେ କେବଳ ଯେ ଗୋଟିଏ ଛୋଟ ଧାରଟେ ଯାଉଛି, ଯେଉଁ ଧାର ତାହା ଆସିବା ପାଇଁ ଅସମ୍ଭବ। ଅନେକ ସ୍ଥାନରେ ଲୋକମାନେ କିଏ କେଉଁଠି ଜେସିବି ମେସିନ ସାହାଯ୍ୟରେ ମଧ୍ୟ ଧୀରେ ଧୀରେ ବାଲିକୁ ଖୋଲି ତାଙ୍କ ସେ ପାଣି ଆଣୁଛନ୍ତି ଏବଂ ଲିଫ୍ଟ ମାଧ୍ୟମରେ ଉଠା ଜଳସେଚନରୁ ସେମାନେ ତାଙ୍କର ଚାଷ କାର୍ଯ୍ୟ ନିର୍ବାହ କରୁଛନ୍ତି। ତ ଏଭଳି ଭାବରେ ଯଦି କିଛି ଆଗକୁ ବଢି ରହେ, ତାହେଲେ ନିଶ୍ଚିତ ଲୋକଙ୍କର ଜୀବନ ଜୀବିକା ପ୍ରତି ଆଶଙ୍କା ଦେଖାଦେବ। ତା ସହିତ ଲୋକେ ଯୋଉ ସେଠୁ ମାଛ ମାରି ନିଜ ଜୀବନ ଧାରଣ କରୁଥିଲେ, ତାକୁ ମଧ୍ୟ ଅନେକ ରକମରେ ତାଙ୍କ ଜୀବନ ଜୀବିକା ଠପ୍ ହେଇଯାଇଛି। ତ ଏହାକୁ ଦୃଷ୍ଟିରେ ରଖି ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତ କାଲମା ବ୍ୟାରେଜ ଅପେକ୍ଷା ଆମ ସୋନପୁର ଜିଲ୍ଲାରେ ଅନ୍ତତଃ ପକ୍ଷେ କିମ୍ବା ଓଡ଼ିଶାର ଯୋଉ ଲାଇଫ ଲାଇନ କହୁଛନ୍ତି, ଆମର ମହାନଦୀର କଥା କହୁଛେ, ଏ ମହାନଦୀ କିଭଳି ଭାବରେ ତାର ଜଳଧାରଣ କ୍ଷମତା ବଢିବ ଏବଂ ଛୋଟ ଛୋଟ ଚେକ୍ ଡ୍ୟାମ କରାଯାଇ ଲୋକଙ୍କୁ ପାଣି ସଂରକ୍ଷଣର ବ୍ୟବସ୍ଥା କରାଯିବ, ଯାହାଫଳରେ ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ଆଖପାଖ ଅଞ୍ଚଳରେ ଥିବା ଯେଉଁ ଛୋଟ ଛୋଟ କୁଆଁ ମାନ ରହିଛି, ଯେଉଁ ଗଭୀର ନଳକୂପ ମାନ ରହିଛି, ସେସବୁ କାର୍ଯ୍ୟକ୍ଷମ ହୋଇପାରିବ। ତାହେଲେ ଯାଇ ନିଶ୍ଚିତ ମାତ୍ରାରେ ସ୍ଥିତିର ସୁଧାର ଆସିବ। ତ ଏବେଠୁ ଯଦି ଏଇ ମହାନଦୀ ଶୁଖିଲା ପଡ଼ିବ, ନିଶ୍ଚିତ ମାତ୍ରାରେ ଦେଖନ୍ତୁ ଖରାଦିନ ଆଗକୁ ରହିଛି। ଖରାଦିନ ଆଗକୁ ରହିବା ଫଳରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ, ବାଲିର ରେଡିଏସନ ଏବଂ ଯୋଉ ପଥର ଭୂଖଣ୍ଡ ରହିଛି ସେଇଠି, ସରୁ ମରୁଭୂମି ବାଲି ହଉ ଅବା ପଥର ଭୂଖଣ୍ଡ ହଉ, ଏଠିକାର ଯୋଉ ଉତ୍ତପ୍ତ ରେଡିଏସନଟା ନିଶ୍ଚିତ ମାତ୍ରାରେ ସୋନପୁର ଜିଲ୍ଲାବାସୀଙ୍କୁ କିଛି ମାତ୍ରାରେ ତାର ପ୍ରଭାବ ପକାଇବ। କାହିଁକି ନା ଆପଣମାନେ ସବୁବେଳେ ଦେଖୁଥିବେ ତ ଉତ୍ତପ୍ତ ସହର ଭାବେ ପରିଚିତ ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଏଠି ମହାନଦୀ ଅଛି, ତେଲ ନଦୀ ଅଛି, କର୍ପୂର ନଦୀ ଅଛି, ଅନେକ ନଦୀ ନାଳ ସହିତ ଛୋଟ ବଡ ଜୋର ମଧ୍ୟ ରହିଛି। ତ ଏତେ ସବୁ ଥିଲା ପରେ ବି କାହିଁକି ସୋନପୁର ଜିଲ୍ଲା ଉତ୍ତପ୍ତ ସହର ହେଉଛି, ତାର କାରଣ ଖୋଜା ଏବେ ବି ଚାଲିଛି। ତ ନିଶ୍ଚିତ ମାତ୍ରାରେ ସରକାର ପକ୍ଷେ ତାଙ୍କୁ ଅନୁରୋଧ କରାଯାଉଛି, ତ ଏ ମହାନଦୀରେ ହଉ କିମ୍ବା ତେଲ ନଦୀରେ ହଉ କିମ୍ବା ଅନ୍ୟ କୌଣସି ଛୋଟ ଛୋଟ ଜୋର ମାନଙ୍କରେ ହଉ, ଏ ସବୁଥିରେ ଯଦି ଛୋଟ ଛୋଟ ଆନିକଟ କରାଯାଏ, ବ୍ରିଜ କରାଯାଏ, ଡ୍ୟାମ କରାଯାଏ, ନିଶ୍ଚିତ ମାତ୍ରାରେ ଜଳଧାରଣ କ୍ଷମତା ବୃଦ୍ଧି ପାଇବ। ତା ସାଙ୍ଗକୁ ଆପଣ ଦେଖିବେ ଭୂତଳ ଜଳସ୍ତର ନିଶ୍ଚିତ ମାତ୍ରାରେ ବୃଦ୍ଧି ପାଇବ।
ଓକେ, ଶେଷଦେବ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଯେଉଁ ଭଳି ଭାବରେ କହୁଛନ୍ତି ବର୍ତ୍ତମାନ ସମୟରେ ସୁବର୍ଣ୍ଣପୁର ଏବଂ ତା ସହିତ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହୁଛି, ଦିନର ତାପମାତ୍ରା। ଗୋଟିଏ ପଟେ ଯେଉଁ ରହିଛି ନଦୀକୂଳିଆ ବାସୀ ଯେଉଁ ରହିଛନ୍ତି, ବର୍ତ୍ତମାନ ସମୟରେ 115ଟି ଗାଁ ରହିଛି, 115ଟି ଗାଁରେ ଲୋକମାନେ କେମିତି ରହୁଛନ୍ତି? କାରଣ ବର୍ତ୍ତମାନ ସମୟରେ ଖରା ଅଛି ଏବଂ ତା ସହିତ ଆଗକୁ ମଧ୍ୟ ଆହୁରି ଖରା ବଢ଼ିବ। ଗୋଟିଏ ପଟେ ପାଣି ନାହିଁ ଏବଂ ସେମାନେ ମଧ୍ୟ ତୃଷା ମେଣ୍ଟାଇବା ପାଇଁ ମଧ୍ୟ କ'ଣ କରିବେ?
ମୁଁ ଯାହା ଗୋଟେ ସୁନ୍ଦର କଥା ମୁଁ ଯାହା ଭାବୁଛି, ଯେହେତୁ ମହାନଦୀ ସୁବର୍ଣ୍ଣପୁର ଜିଲ୍ଲାର ଲାଇଫ ଲାଇନ ବୋଲିକି ଆମେ କହୁଛେ, ତ ମହାନଦୀର ଉଭୟ ପାର୍ଶ୍ୱରେ ଶତାଧିକ ଗ୍ରାମ ରହିଛି। ଏହି ଶତାଧିକ ଗ୍ରାମ ପ୍ରାୟତଃ ସେମାନେ ଲିଫ୍ଟ ମାଧ୍ୟମରେ ତାଙ୍କର ଚାଷ ଜମି କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଦୁଃଖର କଥା, ମହାନଦୀ ଯେହେତୁ ଶୁଖି ଯାଉଛି, ଗାଁ ମାନଙ୍କର ଅବସ୍ଥା ଟିକେ ନ କହିବା ଭଲ। କାହିଁକି ନା ଏମାନେ ଯେଉଁ ମହାନଦୀରୁ ପାଣି ନେଇ ଚାଷ କାର୍ଯ୍ୟ କରୁଥିଲେ, ତାହା ବର୍ତ୍ତମାନ ଏବେ ଠପ୍ ହେଇଯାଇଛି। ମହାନଦୀର
ଶେଷଦେବ, ଆପଣଙ୍କ ପାଖରୁ ଏଇଠି କିଛି ସମୟ ପାଇଁ ଅଟକାଇବା ଚାହିଁବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଶ୍ରୟ ମହାନନ୍ଦ ଅଛନ୍ତି, ସ୍ଥାନୀୟ ବାସିନ୍ଦା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟିଏ ପଟେ ବର୍ତ୍ତମାନ ସମୟରେ ଖରା ପଡୁଛି, ଅନ୍ୟପଟେ ମହାନଦୀ ଶୁଖିଲା ପଡୁଛି, କେମିତି ଦେଖୁଛନ୍ତି?
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଇଏ ବହୁତ ମାନେ ଏଇ ଅଞ୍ଚଳରେ ମହାନଦୀ ଶୁଖିବାଟା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ଆମର ମହାନଦୀଟା ଆମର ଲାଇଫ ଲାଇନ କହିଲେ ଚଳିବ। ଏଇ ମହାନଦୀକୁ ନେଇକିରି ଅନେକ ପରିବାର ନିଜର ଭରଣ ପୋଷଣ କରୁଛନ୍ତି, ମାନେ ପାଣିରେ ନିର୍ଭରଶୀଳ ଅଛନ୍ତି, ଚାଷ କରିବାରେ ଅଛନ୍ତି, ମାଛ ଚାଷ କରିବାରେ ଅଛନ୍ତି ଏବଂ ପାଣି ଗାଧୋଇବାଠୁ ନେଇକି ପିଇବା ପର୍ଯ୍ୟନ୍ତ ମହାନଦୀ ଉପରେ ନିର୍ଭର କରୁଛନ୍ତି। ଆଉ ବର୍ତ୍ତମାନ ମହାନଦୀ ଶୁଖିଯିବା ଦ୍ୱାରା ଅନେକ ପରିବାର ମାନେ କ୍ଷତିଗ୍ରସ୍ତ ହଉଛନ୍ତି। ତ ଏହାକୁ ନିଶ୍ଚୟ ଭାବରେ ମାନେ ସରକାରୀ ସ୍ତରରେ କିଛି ପଦକ୍ଷେପ ନେବା କଥା ଯେ ଚିରସ୍ରୋତା ମହାନଦୀ ନିଶ୍ଚୟ ଭାବରେ ଯେମିତି ପାଣି ରଖିବା କଥା ମାନେ ମହାନଦୀ ଗର୍ଭରେ। ତ ସେ ହିସାବରେ ଶୁଖିଯିବା ଫଳରେ ମାନେ ଲୋକଙ୍କର ନାହିଁ ନଥିବା ଅସୁବିଧା ହଉଛି ଏବଂ ନିଶ୍ଚୟ ଭାବରେ ସରକାରୀ ସ୍ତରରେ କିଛି ଚେକ୍ ଡ୍ୟାମର ବ୍ୟବସ୍ଥା କରିବା କଥା, ଯଦ୍ୱାରା କି ମାନେ ଲୋକଙ୍କ ପାଇଁ ଖରା ଦିନରେ ବି ପାଣି ରହିପାରିବ। ମାନେ ବିଭିନ୍ନ ଗାଁ ଅଛି, ଗାଁ ପାଖରେ ନଦୀ ବହି ଯାଇଛି, ତ ସେ ନଦୀ ଭିତରେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବା କଥା, ଯଦ୍ୱାରା କି ପାଣି ମାନେ ରହିକି ଲୋକଙ୍କର ମାନେ ବ୍ୟବହାରରେ ଆସିବା କଥା। ଏଭଳିଆ ପରିସ୍ଥିତି ବର୍ତ୍ତମାନ ସାରା ମାନେ ମହାନଦୀ କୂଳରେ ଯେତେ ବି ଗାଁ ଅଛନ୍ତି ସମସ୍ତଙ୍କ ପାଇଁ ଏଇ 40 ଡିଗ୍ରୀ ଖରାରେ ମାନେ ବହୁତ ଦୁଃଖଦାୟକ ଘଟଣା ଏଇଟା।
ଓକେ ସାର୍, ଇଏ ତ ଗୋଟିଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ ଦେଖିବା ଜାନୁଆରୀ ଫେବୃଆରୀ ମାସରୁ ମଧ୍ୟ ଦେଖିବାକୁ ମିଳିଛି ଜଳ ସମସ୍ୟା ଦେଖିବାକୁ ମିଳିଛି ମହାନଦୀରେ। କୋଉଠି ନା କୋଉଠି ଆପଣ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଦେଖା କରିଛନ୍ତି, ସେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
ନିଶ୍ଚୟ ଆମେ ଦେଖା କରିଛୁ, ସାଧାରଣ ଜନତା ହିସାବରେ ଦେଖା କରିଛୁ, ବୁଦ୍ଧିଜୀବୀ ମାନେ ଦେଖା କରିଛନ୍ତି। ଅନେକ ସମୟରେ ଆମେ ସରକାରଙ୍କ ପାଖେ ଅଭିଯୋଗ ବି କରୁଛୁ ଯେ ନିଶ୍ଚୟ ଭାବରେ କିଛି ଚେକ୍ ଡ୍ୟାମର ବ୍ୟବସ୍ଥା କିମ୍ବା ଅନ୍ୟ କୋଉ ବ୍ୟବସ୍ଥା ଯଦି କରାଯାଏ, ତାହେଲେ ମାନେ ନଦୀ ଖଣ୍ଡି ସାଇଡ୍ ଯୋଉ ଗାଁ ମାନେ ରହୁଛନ୍ତି, ଯୋଉମାନେ ନଦୀ ମହାନଦୀକୁ ପୁରା ମାନେ ନିଜର ଜୀବିକା ନିର୍ବାହ କରିବା ଲାଗି, ମାନେ ଚାଷ ହଉ, ମାଛ ଚାଷ ହଉ କି ପାଣି ନେବା ପାଇଁ, ଗାଧୋଇବା ପାଇଁ ଯୋଉମାନେ ମାନେ କରିବା କଥା ମାନେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଗୋଟେ ସୁବିଧା କରାଯାଉ ବୋଲି ସରକାରଙ୍କ ପାଖରେ ମାନେ
ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖିବାକୁ ବାକି ରହିଲା କି ବିଭାଗୀୟ ଅଧିକାରୀ ମଧ୍ୟ ଲିଖିତ ଭାବେ ମଧ୍ୟ ଆପଣ ଅଭିଯୋଗ ଶୁଣାଇଛନ୍ତି, ତାଙ୍କର ମଧ୍ୟ ଆଗକୁ କ'ଣ ଦେଖାଯିବ ମଧ୍ୟ ତାହା ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାସ ପାଇଁ। ଥିଲେ ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହେଇଥିଲେ ଆଶ୍ରୟ ମହାନନ୍ଦ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ପୁଣି ଥରେ ଫେରିଯିବା ଶେଷଦେବ ବାରିକ ଆମ ସହିତ ରିପୋର୍ଟର ଅଛନ୍ତି, ଯୋଡ଼ିଛନ୍ତି। ଶେଷଦେବ, ଆପଣ ଯେଉଁଭଳି ଭାବେ କହୁଛନ୍ତି କି 115 ଯେଉଁ ଗାଁ ରହିଛନ୍ତି ତାଙ୍କୁ ପାନୀୟ ଜଳ ସମସ୍ୟା ଯେଉଁ ଦେଖାଯିବ, ତା ନେଇ କ'ଣ ସବୁ ପ୍ରଶାସନ ତରଫରୁ ମଧ୍ୟ ସୁବିଧା କରାଯାଇଛି?
ଦେଖନ୍ତୁ, ଆଗକୁ ଖରା ଦିନ ପୁରା ବାକି ରହିଛି। ତେବେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଆପଣ ଜାଣିଥିବେ ନିହାତି ମାତ୍ରାରେ ଖରାର ପ୍ରକୋପ ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। କାହିଁକି ନା ଏ ସୁବର୍ଣ୍ଣପୁର ଅଞ୍ଚଳଟା ହେଉଛି ତେଲ ନଦୀ, ମହାନଦୀ, କର୍ପୂର ନଦୀର ସଙ୍ଗମ ସ୍ଥଳ। ବିଶେଷ କରି ଯେଉଁ 100 କିଲୋମିଟର ବ୍ୟାପୀ ସୋନପୁରର ମହାନଦୀ ଯାଇଛି, ତ ମହାନଦୀର ଉଭୟ ପାର୍ଶ୍ୱରେ ଶତାଧିକ ଗାଁ ବି ରହିଛି। ତ ଗାଁ ରହିବା ଫଳରେ କଣ ହେଇଛି, ପାନୀୟ ଜଳ ସଙ୍କଟ ହେବା ସହିତ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଅନେକ ଗାଁ ଗଣ୍ଡାରେ ତ ଦେଖିବେ ଯଦି ଓଭରହେଡ ଟ୍ୟାଙ୍କ ମଧ୍ୟ ରହିଛି, ଏ ଓଭରହେଡ ଟ୍ୟାଙ୍କରେ କୌଣସି ଜାଗାରେ ପାଣି ମିଳୁନାହିଁ। କାହିଁକି ନା ଭୂତଳ ଜଳ ଯେତେବେଳେ ଠପ୍ ହେଇଯାଇଛି, ଲୋକେ ଅବା କିଭଳି ଭାବରେ ପାନୀୟ ଜଳ ପାଇବେ? ତ ପାନୀୟ ଜଳ ସମସ୍ୟା ନିଶ୍ଚିତ ମାତ୍ରାରେ ଲୋକଙ୍କ ପ୍ରତି ବିପଦ ଦେଖା ଦେଇପାରେ ଆଗାମୀ ଦିନରେ ଆହୁରି।
ଶେଷରେ ଆମେ କହିପାରିବା ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ତା ସହିତ ସରକାର ମଧ୍ୟ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।